କରୋନାକୁ ନାହିଁ ଭୟରେ ସାବଧାନ ହୋଇଥାଅ, କରୋନାକୁ ନାହିଁ।
କରୋନାର ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ନିଜ ଜୀବନକୁ ଉତ୍ସର୍ଗ କରି କରୋନା ଯୋଦ୍ଧାମାନେ ସଂଗ୍ରାମ ଜାରି ରଖିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ କୋକସରା ବ୍ଲକ ରେଙ୍ଗାଲପାଲି ଗ୍ରାମର ଶ୍ରୀ ଲକ୍ଷ୍ମୀକାନ୍ତ ପଟ୍ଟନାୟକ ଓ ତାଙ୍କ ଦୁଇ ପୁଅ ପୋଲିସ ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିବା ସହିତ ଘରେ ରହି ଗୀତ ମାଧ୍ୟମରେ ଜନସଚେତନତାର ବାର୍ତ୍ତା ଦେଇଛନ୍ତି।
ପଦାକୁ ନ ଆସି ଘରେ ଥାଅ ବସି, ଘରେ ଥାଅ ବସି।
ସମସ୍ତେ ନିଜେ ନିଜକୁ ଯେତେ ଦିନ ପର୍ଯ୍ୟନ୍ତ ଆମେ ସଚେତନ ନାଇଁ ହେମା, ତାହେଲେ ଏଇ ଭଳିଆ ଗୋଟେ ବିରାଟ ଯୋଉ ରୋଗ, କରୋନା ରୋଗରୁ ଆମେ ମୁକ୍ତି ନେଇ ପାଇପାରୁ। ଏଣୁକରି ଆମେ ସମାଜকে ଗୋଟେ ବାର୍ତ୍ତା ପହଞ୍ଚେଇବା ଲାଗି ସଙ୍ଗୀତ ମାଧ୍ୟମରେ ଇଏ କରିଛେ। ଆଉ କରୋନାର ଯେନ୍ ସଚେତନ ବାର୍ତ୍ତା ପହଞ୍ଚେଇବା ଲାଗି ଆଗରୁ ବି ଆମେ କେତେଟା ଗୀତ ଛାଡ଼ିଥିଲୁ। ମୋତେ ସହଯୋଗ କରିଥିଲେ ମୋର ପୁଅ ଦୁଇଟା, ଅଭିଷେକ ଆଉ ଅଭିଳାଷ କରି।
ଦୋଷ ଦୂରେ ରୁହରେ ସାବଧାନ। ଧରି ଲାଠି ଗୋଟା ଯେ ପିନ୍ଧି ଖାକି ପୋଷାକ।
ଆଜିର ଦିନ ଗୀତ ବହୁତ ପରିଶ୍ରମ କରିଛନ୍, ଅନେକ ଖରା ତରାରେ ବିଭିନ୍ନ ପ୍ରକାର ନିଜର ଜୀବନକେ ବାଜି ଲଗେଇ କରି ଯେନ୍ ପୋଲିସ କର୍ମଚାରୀ ମାନେ ଏ ସମାଜରେ ଜନସଚେତନତା ଲାଗି ଯେନ୍ ଆଗେଇ ଯାଇଛନ୍, ତାଙ୍କର ଲାଗି ଗୋଟେ କବିତା ଲେଖିଥିଲେ ଆମର ଲୋକନାଥ ପଟ୍ଟନାୟକ, ଆଉ ତାଙ୍କେ ଆମେ ଉପସ୍ଥାପନା କରିଥିଲୁ।
ମନେ ନାହିଁ ତିଳେ ହେଲେ ଦକ ଯେ ପିନ୍ଧି ଖାକି ପୋଷାକ।
କୋକସରାରୁ କିଶନ ପଟ୍ଟନାୟକ ରିପୋର୍ଟ, ଡିଟିଭି ଓଡ଼ିଆ।